ଦେଢ଼ ମାସ କ୍ରିକେଟ ଖେଳିବେନି ରିଷଭ ପନ୍ତ। ଟିମ୍ ଇଣ୍ଡିଆକୁ 440 ଭୋଲ୍ଟ ଝଟକା। ଜି ହଁ ଦର୍ଶକ ବନ୍ଧୁ, ପନ୍ତଙ୍କ ଆଙ୍ଗୁଠି ଭାଙ୍ଗିଲା, ଆଉ ଖେଳିବାକୁ ପଡ଼ିବନି ସିରିଜରେ। ଜି ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଲାଗିଲା 440 ଭୋଲ୍ଟର ଝଟକା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଅଧାରୁ ଭାରତୀୟ ଦଳକୁ ଲାଗିଛି ଶକ୍ତ ଝଟକା। ଦଳର ସବୁଠାରୁ ନିର୍ଭରଯୋଗ୍ୟ ବ୍ୟାଟର ଏବେ ବାଦ ପଡ଼ିଛନ୍ତି। ଚତୁର୍ଥ ଟେଷ୍ଟ ଚାଲିଥିବା ବେଳେ ଆହତ ହୋଇଛନ୍ତି ରିଷଭ ପନ୍ତ, ଯାହାଫଳରେ ରିଟାୟାର୍ଡ ହର୍ଟ ହେବାକୁ ପଡ଼ିଥିଲା। ଏପରିକି ଚାଲି ଚାଲି ପ୍ୟାଭିଲିୟନ ମଧ୍ୟ ଯାଇପାରିନଥିଲେ, ଗାଡ଼ିରେ ବସି ତାଙ୍କୁ ଯିବାକୁ ପଡ଼ିଥିଲା। ଏବଂ ରିଷଭ ପନ୍ତଙ୍କୁ ନେଇ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଚତୁର୍ଥ ଟେଷ୍ଟ ବେଳେ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ବଲ୍ ଆସି ସିଧା ତାଙ୍କ ପାଦରେ ବାଜିଥିଲା, ଆଉ ପଡ଼ିଆ ଭିତରେ ହିଁ ବସି ପଡ଼ିଥିଲେ ପନ୍ତ। ପାଦରେ କ୍ଷତ ସୃଷ୍ଟି ହୋଇଥିବା ସହିତ ରକ୍ତ ମଧ୍ୟ ବାହାରୁଥିବାକୁ ଦେଖିବାକୁ ମିଳିଥିଲା। ତୁରନ୍ତ ଫିଜିଓ ଆସିଥିଲେ ଏବଂ ପନ୍ତକୁ ବାହାରକୁ ନେଇଯାଇଥିଲେ। ଏବେ ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ନେଇ ବଡ଼ ଅପଡେଟ୍ ଦେଇଛି ବିସିସିଆଇ। ଆଗାମୀ 6 ସପ୍ତାହ ପର୍ଯ୍ୟନ୍ତ ଦଳରୁ ବାଦ ପଡ଼ିପାରନ୍ତି ରିଷଭ ପନ୍ତ। ଅର୍ଥାତ୍ ଏବେ 6 ସପ୍ତାହ ପର୍ଯ୍ୟନ୍ତ ସେ କ୍ରିକେଟ ଖେଳିପାରିବେ ନାହିଁ, ଯାହାକି ଦଳ ପାଇଁ ଏକ ଶକ୍ତ ଝଟକା, କାରଣ ଏବେ ପନ୍ତ ଦମଦାର ଫର୍ମରେ ଥିଲେ। 68ତମ ଓଭରରେ ଚତୁର୍ଥ ବଲରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆହତ ହୋଇଥିଲେ। କ୍ରିସ୍ ଓକ୍ସଙ୍କ ଏହି ଓଭରରେ ଚତୁର୍ଥ ବଲରେ ରିଷଭ ପନ୍ତ ଏକ ରିଭର୍ସ ସୁଇପ୍ ଖେଳିବାକୁ ଚାହିଁଥିଲେ, କିନ୍ତୁ ବଲଟି ବ୍ୟାଟ୍ରେ ନ ଲାଗି ସିଧା ପନ୍ତଙ୍କ ପାଦରେ ବାଜିଥିଲା। ଏହାପରେ ପନ୍ତ ବହୁତ ସମୟ ଧରି ଯନ୍ତ୍ରଣା ଅନୁଭବ କରିଥିଲେ, ଆଉ ଖେଳିବାକୁ ବି ସମ୍ଭବପର ହୋଇନଥିଲା। ବାଧ୍ୟ ହୋଇ ସେ ରିଟାୟାର୍ଡ ହୋଇଥିଲେ ପନ୍ତ। ବଲ୍ ବାଜିବା ପରେ ତୁରନ୍ତ ଫିଜିଓ ପଡ଼ିଆକୁ ଆସି ନିରୀକ୍ଷଣ କରିବାରୁ ବହୁତ ସମୟ ମଧ୍ୟ କଥା ହୋଇଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଥିଲା, ଯେଉଁଠାରେ ତାଙ୍କ ପାଦ ସ୍କାନ କରାଯାଇଥିଲା। ବଲ୍ ବାଜିବା ପରେ ପନ୍ତଙ୍କ ଗୋଡ଼ ଫୁଲି ଯାଇଥିଲା ଏବଂ ରକ୍ତସ୍ରାବ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ସ୍କାନ ପରେ ଜଣାପଡ଼ିଛି ଯେ ପନ୍ତଙ୍କ ପାଦରେ ଫ୍ରାକ୍ଚର ହୋଇଛି, ଆଉ ତାଙ୍କୁ ଅତି କମରେ 6 ସପ୍ତାହ ପର୍ଯ୍ୟନ୍ତ କ୍ରିକେଟ ନ ଖେଳିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। କିନ୍ତୁ ସବୁଠୁ ବଡ଼ ଖବର ଦେଖିବାକୁ ମିଳିଛି, ଚତୁର୍ଥ ଟେଷ୍ଟ ଏଜବାଷ୍ଟନରେ ଭାରତର ଷଷ୍ଠ ୱିକେଟ୍ ଗଳିବା ପରେ ଶାର୍ଦ୍ଦୁଲ ଠାକୁର ଆଉଟ୍ ହେବା ପରେ ପରେ ହିଁ ରିଷଭ ପନ୍ତ ପୁଣି ତାଙ୍କର ଦରିଆ ଦିଲ ବା ଦମଦାର ଦିଲ ଦେଖାଇଥିଲେ, ଆଉ ପଡ଼ିଆ ମଧ୍ୟକୁ ସେ ବ୍ୟାଟିଂ କରିବାକୁ ଆସିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ରିଷଭ ପନ୍ତଙ୍କୁ ପୁଣି କ୍ରିଜରେ ଦେଖିବାକୁ ମିଳିଥିଲା, ବ୍ୟାଟିଂ କରିବାକୁ ସେ ଆସିଥିଲେ, ଆଉ ସେ ଛୋଟେଇ ଛୋଟେଇ ମଧ୍ୟ ସିଙ୍ଗଲ ରନ୍ ମଧ୍ୟ ଦେଖିବାକୁ ମିଳିଥିଲା। ତ ପନ୍ତ ପାଇଁ ସମସ୍ତ ପୁରା ଇଣ୍ଡିଆନ୍ ଫ୍ୟାନ୍ସ ମଧ୍ୟ ବହୁତ ଖୁସି ହେଇଥିଲେ, ଛିଡ଼ା ହେଇ ତାଙ୍କୁ ସାଲ୍ୟୁଟ୍ କରିଥିଲେ ବା ସ୍ୱାଗତ କରିଥିଲେ, ତାଳି ମାରିଥିଲେ। ତ ପନ୍ତ କେତେ ସମୟ ବ୍ୟାଟିଂ କରୁଛନ୍ତି ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। କେତେ ଭାରତ ପାଇଁ କେତେ ସାତ ମାନେ ସେ ଏଇ ଟେଷ୍ଟ ମ୍ୟାଚ୍ ଖେଳି ପାରୁଛନ୍ତି କି ନାହିଁ, ଆଗକୁ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଚତୁର୍ଥ ସେ ବ୍ୟାଟିଂ କରିବା କ୍ରିଜ୍ ମଧ୍ୟକୁ ଆସି ସାରିଥିଲେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। 6 ମାସ ପର୍ଯ୍ୟନ୍ତ କ୍ରିକେଟ ଦୂରେଇ ରହିବେ ରିଷଭ ପନ୍ତ, ଆଉ 440 ଭୋଲ୍ଟ ଲାଗିଲା ଝଟକା ଭାରତୀୟ ଟିମ୍କୁ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।